ଆଜି ମୋ ଗାଁ କଥା କାର୍ଯ୍ୟକ୍ରମରେ ଦେଖିବା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ଗାଁର କ'ଣ ରହିଛି ବିକାଶ ଆଉ କ'ଣ ରହିଛି ସମସ୍ୟା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଭୀମତାଳି ଗ୍ରାମରେ, ଯେଉଁ ଗାଁରେ କି ଐତିହ୍ୟ ଓ ପରମ୍ପରା ରହିଛି ଏବଂ ଏଠାରେ ରହିଛି ଭାଇଚାରାର ସମ୍ପର୍କ। ମାନେ ପରିବାର ଏଠାରେ କୃଷି ଉପରେ ନିର୍ଭର କରୁଥିଲା ବେଳେ ଆଉ କିଛି ସରକାରୀ ଓ ବେସରକାରୀ ସ୍ତରରେ ଚାକିରି କରିଛନ୍ତି। ତେବେ ଏଇ ଗାଁରେ କ'ଣ ଐତିହ୍ୟ ରହିଛି ଓ ପରମ୍ପରା ରହିଛି, ସିଧାସଳଖ ଏଇ ଗାଁକୁ ଯିବା ଏବଂ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା ଏଇ ଭୀମତାଳି ଗାଁକୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ପଞ୍ଚାୟତର ଏ ହେଉଛି ଭୀମତାଳି ଗାଁ। ଗୋଟିଏ ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା ପାଖାପାଖି 210। ଗାଁରେ ରହିଛି ଶିବ ମନ୍ଦିର, ସାଇ ମନ୍ଦିର, ରାମ ମନ୍ଦିର ସମେତ ଅନେକ ଦେବାଦେବୀଙ୍କ ମନ୍ଦିର। ପ୍ରତିବର୍ଷ ଧୁମଧାମରେ ରଥଯାତ୍ରା ପାଳନ କରିଥାନ୍ତି ଗ୍ରାମବାସୀ। ସନ୍ଧ୍ୟା ହେଲେ ଭାଗବତ ଗାଦିରେ ଗାଁ ଲୋକଙ୍କ ଭିଡ଼ ଜମିଥାଏ। ଏହି ଭୀମତାଳି ଗାଁକୁ ଲାଗି ପ୍ରବାହିତ ହେଉଛି ସୋନୋ ନଦୀ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ପାର୍କ ନିର୍ମାଣ ହୋଇଛି, ଯାହା ଗାଁ ପରିବେଶକୁ ବିମୋହିତ କରିଥାଏ। ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରେସ୍ ଖଲିପତ୍ର, ଛେଳି ଚାଷ ଓ ବିଭିନ୍ନ ପ୍ରକାରର କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ମାନେ ସେଇ ବ୍ରାହ୍ମଣ କାମ କରି ଆଉ ଚାଷବାସ ରୀତିମତ କରି, ଚାଷ କମ୍ ହୁଏନି, ଭଲ ହୁଏ ଚାଷ। ଆଉ ତା ସହିତ ସମସ୍ତେ ଚାକିରି ପିଲା ଅଛନ୍ତି, ବହୁତ ଚାକିରିଆ ଅଛନ୍ତି। ଦେବାଦେବୀ ମନ୍ଦିର, ଶିବ ମନ୍ଦିର ଅଛି ଆଉ ସାଇ ମନ୍ଦିର ଅଛି। ତା ଭିତରେ ସମ୍ପର୍କ ସବୁ ନିଜ ନିଜ ଭିତରେ ଆମର ସମ୍ପର୍କ, ସମସ୍ତେ ନିଜ ନିଜ ଲୋକ, ଅଲଗା କିଛି ନାହାନ୍ତି।
ଆଉ ଏ ମନ୍ଦିର ବହୁ ପୁରାତନ ମନ୍ଦିର। ଏ ମନ୍ଦିରର ବୈଶିଷ୍ଟ୍ୟ ହେଲା ଏ ପଶ୍ଚିମାଭିମୁଖୀ ଶିବ ମନ୍ଦିର। ଏଇଟା ଗୋଟେ ସ୍ୱତନ୍ତ୍ର ମନ୍ଦିର, କ୍ୱଚିତ ଏମିତି ମନ୍ଦିର ଥାଏ। ଏ ମନ୍ଦିରର ମେଣ୍ଟେନାନ୍ସ, ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କ ଉପରେ।
ପ୍ରତିଟି ସକାଳ ଆଉ ସନ୍ଧ୍ୟାରେ ବିଭିନ୍ନ ମନ୍ଦିରରେ ବାଜୁଥିବା ଘଣ୍ଟ ଓ କୀର୍ତ୍ତନ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ବିଶେଷ କରି ଏହି ଗାଁଟି ବ୍ରାହ୍ମଣ ଶାସନ ହୋଇଥିବାରୁ କିଛି ଗ୍ରାମବାସୀ ପୂଜାପାଠ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗାଁରେ ନାହିଁ ପାନୀୟ ଜଳ ଓ ଗମନାଗମନର ସୁବିଧା। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଏକ ଭାଗବତ ଟୁଙ୍ଗି ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭୀମତାଳି ଗ୍ରାମ ପଞ୍ଚାୟତ 1973-74ରେ ଗଠିତ ହୋଇଥିଲା। ୟାର ବାବା ଭୀମେଶ୍ୱରଙ୍କର ଉଦ୍ଦେଶ୍ୟରେ ଏ ଭୀମତାଳି ପଞ୍ଚାୟତ ନାମକରଣ କରାହେଇଛି। ଭୀମତାଳି ପଞ୍ଚାୟତକୁ ଲାଗି ଆଜି ମନ୍ଦିର, ରାମ ମନ୍ଦିର ଅଛି, ସାଇ ମନ୍ଦିର ଅଛି। ଏଠି ବାବା ଭୀମେଶ୍ୱର ନିଜେ ପୂଜା ପାଉଛନ୍ତି।
ଯେଉଁ ଆପଣଙ୍କ ଭୀମତାଳି ଗାଁର ଐତିହ୍ୟ?
ଆମର ଭୀମତାଳି ଶିବ ମନ୍ଦିର ଅଛି, ମଣ୍ଡପ ଅଛି, ଆଉ ହୋଲି ହୁଏ। ଏଇରକମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ପର୍ବପର୍ବାଣୀ ହୁଏ।
ଆଉ କେମିତି କ'ଣ ଏଠି ମାନେ ସମସ୍ତଙ୍କ ଭିତରେ କେମିତି?
ସମସ୍ତଙ୍କ ଭିତରେ ମିଳାମିଶା ଅଛି। ଯାହା ଯାହା ସୁବିଧା ଅସୁବିଧା ହେଲେ ସମସ୍ତେ ମିଶିକି କରନ୍ତି।
ଭୀମତାଳିଟା ଆମର ୟା ପୂର୍ବରେ ଗୋଟେ ଅଛି ଭୀମେଶ୍ୱର ବାବାଙ୍କ ମନ୍ଦିର, ତାଙ୍କ ନାମରୁ ନାମିତ ହୋଇଛି ଭୀମତାଳି। ତ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ତା ବ୍ୟତୀତ ବି କିଛି ଲୋକ ଅଛନ୍ତି ଜବ୍ କରୁଛନ୍ତି ଏବଂ ଆମର SHG ମା ମାନେ ଯେଉଁମାନେ ସେମାନେ ନିଜର ଫାଉଣ୍ଡେସନକୁ ଇଏ କରିବା ପାଇଁ ଖଲି ବିକୁଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ ସବୁ କରୁଛନ୍ତି।
ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଲୋକମାନେ ଜଣାଇ ଆସିଛନ୍ତି। ତେବେ ଏଇ ଗାଁରେ ସମସ୍ୟା କେବେ ଦୂର ହେବ ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ଗାଁର ସମସ୍ୟାର ସମାଧାନ ନେଇ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏ ମ୍ୟାଟରଟା ତ ମୋ ନଜରକୁ ଆସିନଥିଲା। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଥ୍ରୁରୁ ଆମେ ଖବରଟା ଜାଣିବାକୁ ପାଇଲୁ। ନିହାତି ଏଇଟା ଇନକ୍ୱାରି କରିକି କିଛି ନା କିଛି ଷ୍ଟେପ୍ ଆମେ ନେବା ପାଇଁ ବ୍ୟବସ୍ଥା କରିବୁ, ଯେମିତିକି ସମସ୍ୟାର ସମାଧାନ ହେବ। ହଁ, ବିଭିନ୍ନ ଯେଉଁ ବି ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତାଙ୍କ ଡିପାର୍ଟମେଣ୍ଟମାନଙ୍କୁ କନଭର୍ଜେନ୍ସରେ ଆମର କାମ ହେଉଛି। ତାଙ୍କ ଅଫିସ୍ ହେଡ଼୍, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ନିହାତି ଭାବରେ ଆମେ ଏଇ ମ୍ୟାଟରଟା ଜଣେଇବୁ।